ଶିବରାମ ଗୌଡ଼। ମାନେ ଦେଖନ୍ତୁ, ଦେଶରେ ଯେଉଁ ଦୁର୍ନୀତି ଉନ୍ନତି ହେଉଛି ଆମେ ସବୁ ଜାଣିସାରିଲୁଣୁ। ବିଜେଡ଼ି ସରକାର ଆଜିକି 25 ବର୍ଷ ହେଲା ଶାସନ କରୁଛି, ସେଇଟା ବି ଆମେ ଜାଣିସାରିଲୁଣୁ। ଆଉ ଏବେ ବିଜେପି ଆଇଛି, ସେ ରାସନ ତାଳ ହେଇକି ଅଛି, ଖାଇବା ପାଇଁ ହାଁ ହାଁ ହେଇକି ଅଛି, ସେ ଖାଇଯାଉଛି। ଦରଦାଡ଼ ଇଆଡ଼େ ବଢ଼ିଲାନି, ସାଧାରଣ ମଣିଷ ବଞ୍ଚିବା ପାଇଁ ବହୁତ କଷ୍ଟ ହେଇଯାଉଛି। ତେଣୁକରି ଆମେ ଏଇ ଯେଉଁ ବିଜେପି ଯେଉଁ ଶାସନ କରୁଛି, ଆମେ ତା ପାଇଁ ସନ୍ତୁଷ୍ଟ ନାହିଁ। ଦେଶକୁ ନୂଆ ପାର୍ଟିକି ଆଣିକି ଆମର ଓଡ଼ିଶାକୁ ଗୋଟେ ନୂଆ ଦଳ ଗୋଟେ ବନାଇବା ପାଇଁ ଆମେ ଚାହୁଁଛୁ। ନୂଆ ପାର୍ଟି ଗୋଟେ ହେଲେ ଦେଶର ସୁରକ୍ଷା ହେଇପାରିବ ବୋଲିକି ଆମର ଆଶା ବିଶ୍ୱାସ। ଆଜି ଆମର ପାଖାପାଖି 10 ଜଣ 12 ଜଣ ସମର୍ଥନ କରିଛନ୍ତି। ଆଗାମୀ ଦିନ ଯେତେବେଳେ ଆସିବ ତାର ସମୟ କହିବ, ତାର ସମୟ ପରିବର୍ତ୍ତନ ହେବ ସାନ୍ତରାପୁର ପଞ୍ଚାୟତରେ।
ଦେଖନ୍ତୁ, ଆମ ଆଦମୀ ପାର୍ଟି ଗତ କିଛି ଦିନ ତଳେ ସଞ୍ଜୟ ସିଂ ଆମର ରାଜ୍ୟସଭା ସାଂସଦ ଅଛନ୍ତି, ଓଡ଼ିଶା ଆସିଥିଲେ। କେଜରିୱାଲ ଅଛନ୍ତି, ସିଏ ଗୋଟେ ନିର୍ଦ୍ଦେଶ ଦେଇଥିଲେ କି ଏବେ ବର୍ତ୍ତମାନ ଓଡ଼ିଶାକୁ ଫୋକସ୍ କରାଯିବ। ଯେମିତି ଆମେ ଗୁଜୁରାଟରେ ଯେମିତି ଫୋକସ୍ କରିଥିଲୁ, ଆମେ 5ଟା ସିଟ୍ ଆଣିଥିଲୁ, ସେ ପ୍ରକାର ଭାବରେ 15% ଭୋଟ ଆଣିଥିଲୁ ଗୁଜୁରାଟରେ। ଯେଉଁ ପ୍ରକାର ଭାବରେ ଆମେ ଯେମିତି ଲଢ଼େଇ ହେଇଥିଲା ଗୁଜୁରାଟରେ, ଭାରତୀୟ ଜନତା ପାର୍ଟି ସହିତ ଲଢ଼େଇ ଥିଲା ଆଉ 15% ଭୋଟ ନେଇଥିଲୁ। ଆଉ ସେ ପ୍ରକାର ଭାବରେ ଗୋଟେ ଲଢ଼େଇ ଓଡ଼ିଶାରେ ହେବାକୁ ଯାଉଛି। ଆଗାମୀ ଯେଉଁ ନିର୍ବାଚନ 2029କୁ ଲକ୍ଷ୍ୟ କରିକି ବର୍ତ୍ତମାନ ଯେଉଁ ପଞ୍ଚାୟତ ନିର୍ବାଚନ ଏବେ ଯେଉଁ 2027 ପାଖାପାଖିରେ ହେବାକୁ ଯାଉଛି, ତାକୁ ଆଗକୁ ରଖିକି ନିର୍ଦ୍ଦେଶ ଦେଇଛନ୍ତି କି ଘର ଘରକୁ ଯାଇକି ଆମ ଆଦମୀ ପାର୍ଟିର ସଦସ୍ୟତା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଜି ପ୍ରଥମେ ଆମେ ସାମନ୍ତରାପୁରରେ କିଛି ଲୋକ ଶିବଗୌଡ଼ଙ୍କ ନେତୃତ୍ୱରେ ବହୁତ କିଛି ଆଜି ଯୁବପିଢ଼ି ଆଜି ଆମ ଆଦମୀ ପାର୍ଟିରେ ମିଶନ୍ତି। ସେଥିରେ ଆଲୋକ ହଉ, ଶିବ ହଉ, ଆଦିତ୍ୟ ହଉ, ଶ୍ରୀକାନ୍ତ ହଉ, ଶଙ୍କର ହଉ, ବିନୋଦ ହଉ, ଏମିତି ବହୁତ ଲୋକ ଆମ ଆଦମୀ ପାର୍ଟିରେ ସଭ୍ୟ ହେଇଛନ୍ତି। ଆଉ ଆଗାମୀ ଦିନରେ ଘର ଘରକୁ ଯାଇକି ଆମ ଆଦମୀର ପ୍ରଚାର ଆଉ ପ୍ରସାର କରିବା ପାଇଁ ଆମ ଆଦମୀ ପାର୍ଟି ତରଫରୁ ଜୋରଦାର କାର୍ଯ୍ୟକ୍ରମ ଗୋଟେ ହେବ। ଆପଣ ଦେଖିଥିବେ, ଗତ 25 ବର୍ଷ ହେଲାନି ବିଜେଡ଼ି ସରକାର ଥିଲା, ତାପରେ ଏବେ ବିଜେପି ସରକାର ଆସିଛି। ଆମ ଆଦମୀ ପାର୍ଟି ଗତ 15 ବର୍ଷରୁ ରାଜନୀତିରେ ପ୍ରବେଶ କରିଛି। ଯେହେତୁ ଆମର ଓଡ଼ିଶାରେ ବି ଯେତେ ବି ସମସ୍ୟା, ସାଧାରଣ ସମସ୍ୟାକୁ ନେଇ ସେ ବିଜୁଳି, ପାଣି, ରୋଜଗାର, ଭ୍ରଷ୍ଟାଚାର ବିରୋଧରେ ଯେଉଁ ଅରବିନ୍ଦ କେଜରିୱାଲଙ୍କର ଯେଉଁ ସଂକଳ୍ପ ଅଛି, ସେଇ ସଂକଳ୍ପକୁ ଧରି ଆମ ଆଦମୀ ପାର୍ଟି ଓଡ଼ିଶାରେ ବି ସେଇ ଲଢ଼େଇ କରିବ। ଆଉ ଚିକିଟି ନିର୍ବାଚନରେ ଗତ ଏବେ ବର୍ତ୍ତମାନ ବିଜେପି ସରକାର ଅଛି, ତାକୁ ସମାଧାନ ଲୋକମାନଙ୍କର ପାଇପାରୁନୁ। ଦେଖନ୍ତୁ, ବିଜେପି ସରକାର ଆଜିକି ଫେଲ୍ ହେଇଛି। ଆପଣ ଦେଖନ୍ତୁ, ପ୍ରତ୍ୟେକ ଜିନିଷର ଦରଦାମ ବଢ଼ି ଚାଲିଛି। ଆପଣ ଦେଖନ୍ତୁ, ପ୍ରତ୍ୟେକ 10 ଦିନରେ 5 ଦିନରେ ଡିଜେଲ ପେଟ୍ରୋଲ ରେଟ୍ ବଢ଼ୁଛି, ଏଥିରେ ଗ୍ୟାସ୍ ସିଲିଣ୍ଡର ବି ବଢ଼ୁଛି ପ୍ରତ୍ୟେକ ଦିନ। ଆଉ ଯଦି ଡିଜେଲ ପେଟ୍ରୋଲ ଭାଇ ଯଦି ବଢ଼ିବ, ତାହେଲେ ଆପଣ ଯଦି ଟ୍ରାନ୍ସପୋର୍ଟ ଯଦି ବଢ଼ିଯିବ, ତାହେଲେ ପ୍ରତ୍ୟେକ ଜିନିଷରେ ଏଇଟା ଏଫେକ୍ଟ ହେବ, ଯେଉଁକି ସାଧାରଣ ଲୋକମାନଙ୍କର ଉପରେ ଭାର ପଡ଼ିବ। ଆଜିକି ଆପଣ ଦେଖିବେ, ସାଧାରଣ ଗୋଟେ ପେନସନ୍ ଯେଉଁ 3500 ଟଙ୍କା ମିଳୁଛି ବୃଦ୍ଧା ବ୍ୟକ୍ତିମାନଙ୍କୁ, ସେମାନଙ୍କୁ ଆମେ ପେନସନ୍ ଦେଇପାରୁନୁ। ସରକାର ନାକାମ ଅଛି, ବିଜେପି ସରକାର ନାକାମ ଅଛି, ସେ ପେନସନ୍ ଦେଇପାରୁନି। ଗତକାଲି କିଛି ଦିନ ତଳେ ଆମ ବୃଦ୍ଧ କିଛି ଲୋକ ଆସିଥିଲେ, ଆମକୁ ଜଣେଇଲେ। ହେଇପାରେ ଆମେ କିଛି ଆଉଥରେ ବ୍ଲକ ଘେରାଉ କରିବା ପାଇଁ ବି ଆମ ଆଦମୀ ପାର୍ଟି ଆଗକୁ ଆମେ ସ୍ଥିର କରିଛୁ। ଯଦି ସାଧାରଣ ଲୋକଙ୍କର ସମସ୍ୟା ଯଦି ଦୂର ହୋଇପାରିବନି, ଆମ ଆଦମୀ ପାର୍ଟି ରାଜରାସ୍ତାରେ ଓହ୍ଲିବ ଆଉ ଲଢ଼େଇ କରିବ।